କେନ୍ଦ୍ରୀୟ ଅନୁଦାନରେ ବିଳମ୍ବ, ରାଜ୍ୟରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ ବିଭିନ୍ନ ପ୍ରକଳ୍ପ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଓଡ଼ିଶା ଭବନରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପରେ ପ୍ରାୟ 6,500 କୋଟିର କେନ୍ଦ୍ରୀୟ ଅନୁଦାନ ବାକି ପଡ଼ିଛି, ଯାହାର କାଉଣ୍ଟର କରିଛନ୍ତି ବିଜେପି ଓ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବ ପ୍ରଥମେ ବଳକା ଟଙ୍କାର ତାଲିକା ଦିଅନ୍ତୁ।
ଦିଲ୍ଲୀରେ କେନ୍ଦ୍ରୀୟ ଅବହେଳା କଥା ଉଠାଇଲେ ନବୀନ। ଓଡ଼ିଶା ଭବନ ସମୀକ୍ଷା ବୈଠକରେ ନବୀନ ସିଧାସଳଖ କେନ୍ଦ୍ର ଉଦାସୀନତାର ଫର୍ଦ୍ଦ ଖୋଲିଛନ୍ତି। କହିଛନ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ବାବଦରେ 6400 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ବାକି ରହିଛି। ଗୃହ ନିର୍ମାଣ ବାବଦରେ 1000 କୋଟି, ସ୍ୱାସ୍ଥ୍ୟସେବା ବାବଦରେ 375 କୋଟି, ଏନ୍ଆର୍ଇଜିଏସ୍ ବାବଦରେ 400 କୋଟି ଏବଂ କୃଷି କ୍ଷେତ୍ରରେ 650 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ବାକି ରହିଛି। ପାନୀୟ ଜଳ ଯୋଗାଣ ବାବଦରେ ରାଜ୍ୟ ସରକାର 3000 କୋଟି ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ବଜେଟରେ ଏଥିପାଇଁ 180 କୋଟି ଟଙ୍କା ଘୋଷଣା କରାଯାଇଥିଲେ ମଧ୍ୟ ଏଯାଏଁ ରାଜ୍ୟକୁ ମିଳିଛି ମାତ୍ର 80 କୋଟି। ସ୍ମାର୍ଟ ସିଟି ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ 200 କୋଟି ମଧ୍ୟରୁ ରାଜ୍ୟକୁ ମାତ୍ର 6 କୋଟି ଟଙ୍କା ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
About 6,400 crores is yet to be released by the Government of India. This includes more than 1,000 crores for housing, more than 375 crores in health, more than rupees 400 crores under NREGS, more than 650 crores in agriculture. Well, as you see, it has to be done before this financial year ends.
BJP କହିଛି, ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି ଅଭିଯୋଗ ଆଣୁଛନ୍ତି ନବୀନ। କଂଗ୍ରେସ ସରକାରରେ ହଜାର ଦିନରେ ହଜାର ଶିଳ୍ପର ପ୍ରତିଶ୍ରୁତି ଭଳି ମୁଖ୍ୟମନ୍ତ୍ରୀ ହଜାର ଦିନରେ ହଜାର ଯୋଜନା କରୁଛନ୍ତି, ହେଲେ କେବଳ ଧୂଆଁବାଣ ବୋଲି କହିଛି ବିଜେପି। କଂଗ୍ରେସ ବି ଏ ପ୍ରସଙ୍ଗରେ ନବୀନଙ୍କୁ କରିଛି ସମାଲୋଚନା।
ବିନା ବଜେଟରେ, ବିନା ବିତ୍ତୀୟ ପ୍ରବନ୍ଧନରେ ଓଡ଼ିଆ ଲୋକଙ୍କର ମୁଣ୍ଡ ଉପରେ ଋଣ ଭାର ଲଦି ଦେଇକି ଯେମିତି ସେ ବିନା ସାମ୍ବିଧାନିକ ବ୍ୟବସ୍ଥାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦଳୀୟ କାମରେ ଖର୍ଚ୍ଚ କରୁଛନ୍ତି, ସେ କ'ଣ ଭାବୁଥିଲେ ଯେ ଭାରତ ସରକାର ବିନା ୟୁସିରେ ତାଙ୍କୁ ଟଙ୍କା ଦେଇଦିଅନ୍ତା ଆଉ ସେ ନିର୍ବାଚନ ପାଣ୍ଠି ଆକାରରେ ଖର୍ଚ୍ଚ କରନ୍ତେ? ଇଏ ତ ଅପାରଗତାର ଚରମ ନିଦର୍ଶନ।
ଧର୍ମକୁ ଆଖିଠାର କଲା ଭଳିଆ କଥା। ମୁଖ୍ୟମନ୍ତ୍ରୀ ଏବେ ଯାଇକରି ଦିଲ୍ଲୀ ଦରବାରରେ ଓଡ଼ିଶା ସକାଶେ ଭିକ ମାଗିବାର କୌଣସି ଯଥାର୍ଥତା ନାହିଁ ଏବଂ ଯାହା ପାଇଲେ ବି ଏବେ ସେ ସମୟ ନାହିଁ ଯେ ସେ ଫଳପ୍ରଦ ହେବ। ତ ଇଏ ଗୋଟେ 2019 ଯେଉଁ ଇଲେକ୍ସନ୍ ରହୁଛି, ସେ ଇଲେକ୍ସନ୍କୁ ଆଖି ଆଗରେ ରଖିକି ସବୁ କିଛି କରାଯିବ।
ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଅତିରିକ୍ତ ମୁଖ୍ୟ ସଚିବ ରାଜେଶ ବର୍ମା, ପ୍ରମୁଖ ଆବାସିକ କମିଶନର ତୁହିନକାନ୍ତ ପାଣ୍ଡେ, ରେସିଡେନ୍ସ କମିଶନର ସଞ୍ଜୀବ ମିଶ୍ର, ମୁଖ୍ୟ ଆବାସିକ କମିଶନର ସୁନୀଲ ଭାର୍ଗବ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ମନୋଜ ଜେନା, ଅଜେଶ ମଲ୍ଲିକଙ୍କ ସହ ଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।